ଆପଣମାନଙ୍କର ଯୋଉ କ୍ୱେଶ୍ଚିନ୍ ଥିଲା, 2CC ମାନେ କଣ, CC ମାନେ କଣ, 2CC କରିବାକୁ କେତେ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିଥାଏ। Hello everyone, welcome to my YouTube channel. This is Martin Assembly. Friends, ଆଜିର ଏଇ ପଡକାଷ୍ଟରେ ଆପଣମାନଙ୍କୁ welcome କରୁଛୁ। ଆଣ୍ଡ ଆପଣମାନଙ୍କର ଯୋଉ କ୍ୱେଶ୍ଚିନ୍ ଥିଲା, 2CC କଣ, CC କଣ, କେତେ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିଥାଏ, ଯୋଉ ଆପଣଙ୍କର ମନରେ କ୍ୱେଶ୍ଚିନ୍ ଡାଉଟ୍ ଅଛି, ଆଜି ଆପଣଙ୍କର ପୁରା କମ୍ପ୍ଲିଟଲି କ୍ଲିୟର ହେଇଯିବ। ଓକେ, ଆଣ୍ଡ ଆମ ପାଖରେ ଅଛନ୍ତି ଯୋଉ ଜୟନ୍ତ ବେନିଆ ସାର୍, ସେ ଆପଣମାନଙ୍କୁ ପ୍ରପରଲି ତାର ଆନ୍ସର ଦେବେ। ମୁଁ ସାର୍ଙ୍କୁ ପଚାରିବି, ସାର୍, ଯୋଉ ଡାଉଟ୍ ଥିଲା ୟୁଟ୍ୟୁବ ଫ୍ୟାମିଲିର କି 2CC ମାନେ କଣ, CC ମାନେ କଣ, ଆଣ୍ଡ 2CC କରିବାକୁ କେତେ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିଥାଏ, ସାର୍ ଟିକେ କହିଦେବେ ମୋ ୟୁଟ୍ୟୁବ ଫ୍ୟାମିଲିକୁ, ଯଦ୍ୱାରା ସେମାନେ କ୍ଲାରିଟି ହେବେ ଆଣ୍ଡ ତାଙ୍କ ବିଜନେସକୁ ଗ୍ରୋ କରିପାରିବେ।
Thank you so much Martin, ବହୁତ ବଢ଼ିଆ କ୍ୱେଶ୍ଚିନ୍। ଆଉ ଏ କ୍ୱେଶ୍ଚିନ୍ ଆଇବାଟା ନିଶ୍ଚୟ ଜରୁରୀ ଅଟେ, କାହିଁକିନା ଜଣେ ନୂଆ ପର୍ସନ ଯେତେବେଳେ ଫରେଭରରେ ଜଏନ୍ କରୁଛି, ତ ସେ ଯେତେବେଳକୁ ତାକୁ ପ୍ରୋଫାଇଲ ପ୍ରଡକ୍ଟ ପ୍ଲାନ୍ କୁହାହଉଛି କିମ୍ବା ଯେତେବେଳକୁ ଫରେଭର ତାକୁ ଦେଖୁଛି କି ହଁ, ଇଏ ଗୋଟେ ବିଜନେସ୍ ଅପରଚ୍ୟୁନିଟି ଅଟେ, ଯେଉଁଥିରେ କି ମୁଁ ମୋର ନିଜର ଲାଇଫ ଚେଞ୍ଜ କରିପାରିବି କିମ୍ବା ଭଲ ଇନକମ୍ କରିପାରିବି, କିନ୍ତୁ ସେ କନଫ୍ୟୁଜ ହଉଛି କି ଲାଷ୍ଟକୁ ଯେତେବେଳେ ସେ କିଛି ନା ଶୁଣିବାକୁ ପଡୁଛି କି CC ମାନେ କଣ, 2CC ମାନେ କଣ, ଏ କଣ ପାଇଁ ଏଇଟା କୁହାଯାଉଛି ବିଜନେସରେ, ଆଉ ଏଇଥିରେ କଣ 2CC ପାଇଁ କେତେ ଇନଭେଷ୍ଟମେଣ୍ଟ କରିବାକୁ ପଡିବ। ମାନେ ଏଇ ଜିନିଷ ବହୁତ ଜଣଙ୍କର କ୍ୱେଶ୍ଚିନ୍ ଆସେ। ଯେମିତି ଆମ ୟୁଟ୍ୟୁବ ଚ୍ୟାନେଲରେ ବି ବହୁତ ଜଣ ପଚାରନ୍ତି, ମେସେଜେସ୍ ବି କରିକି ପଚାରନ୍ତି, କଲ୍ ବି କରିକି ପଚାରନ୍ତି। ତ ଏଇ କ୍ୱେଶ୍ଚିନ୍ ଆନ୍ସର ଆମେ ଆଜି ଦେବାକୁ ଯାଉଛୁ। ତ ଫ୍ରେଣ୍ଡ, ଫାର୍ଷ୍ଟ ଅଫ ଅଲ୍ ତ ଫରେଭର ଲିଭିଂ ପ୍ରଡକ୍ଟସ ଆପଣ ଜାଣିଥିବେ କି ଏଇଟା ଗୋଟେ ଆମେରିକାନ କମ୍ପାନୀ ଅଟେ। ଓକେ, ଆଜିକୁ ନୁହଁ, 1978ରୁ ଷ୍ଟାର୍ଟ ହେଇଥିଲା। 1978ରୁ ଷ୍ଟାର୍ଟ ହେଇଥିଲା ମାନେ ଭାବନ୍ତୁ ଆଜିକୁ 47 ଇୟର୍ସ ହେଇଗଲାଣି। ଓକେ, ତ କେହି ନା କେହି ଇଏ କମ୍ପାନୀରେ ପ୍ରାୟ କୁହାଯାଏ କି 170 ଦେଶରେ କମ୍ପାନୀ ଚାଲିଛି, 170+ କଣ୍ଟ୍ରି ଚାଲିଛି। ମାନନ୍ତୁ ମୁଁ ଓଡ଼ିଶାରେ ଅଛି, ଓଡ଼ିଶାରୁ ମୁଁ ବାହାର କିଏ ଗୋଟେ ମୋର ସାଙ୍ଗ ଅଛନ୍ତି, ବୁଝିପାରିଲେ? ତ ମୁଁ ତାଙ୍କୁ ଯଦି ଜଏନ୍ କରାଇବାର ଅଛି, ତ ମୁଁ କନଫ୍ୟୁଜ ହେବି କି ସେ ଯଦି କୋଉ କାନାଡାରେ ଅଛି, କିଏ ପାକିସ୍ତାନରେ ଅଛି, କିମ୍ବା କି ମାନେ ତ ଆମେରିକାରେ ବି ଅଛି, ବଟ୍ ସେଇଠି ଡଲର ଚାଲୁଛି, ଆମ ଇଣ୍ଡିଆରେ ତ ରୁପିସ୍ ଅଛି କରେନ୍ସି। ତ କନଫ୍ୟୁଜ ହବ କି ମୁଁ କେମିତି କାମ କରିପାରିବି। ତ ସେଇଥିପାଇଁ କମ୍ପାନୀ କଣ କରିଛି, ତ ସେଇ ଭେଦଭାବକୁ ମାନେ ସେ କଣ କଲା, ନିଜର କରେନ୍ସି ବନାଇଛି, ଯୋଉଟା କି CC ମାନେ କ୍ୟାଶ କ୍ରେଡିଟ କିମ୍ବା ଆମେ କମନ କରେନ୍ସି ବୋଲିକି କହିପାରିବା ଫ୍ରେଣ୍ଡ। ହେଲା, କ୍ୟାଶ କ୍ରେଡିଟ କିମ୍ବା କମନ କରେନ୍ସି ବୋଲି କହିପାରିବା। କେମିତି ଦେଖନ୍ତୁ ଫ୍ରେଣ୍ଡ, ଫାର୍ଷ୍ଟ ଅଫ ଅଲ୍ ତ ଆମେ ଇଏ ଜାଣିବା, ଫରେଭର ଲିଭିଂ ପ୍ରଡକ୍ଟସରେ ନା ବିଜନେସ କରିବାକୁ ହେଲେ ଆମକୁ 2CC ର ଟର୍ନ ଓଭର କରିକି ଦେଖେଇବାକୁ ପଡିଥାଉଛି, ହେଲା। ଆଉ ଯେମିତି ବେଳେ CC ମାନେ କ୍ୟାଶ କ୍ରେଡିଟ କମନ କରେନ୍ସି ଯେମିତି କହିଲି, ତ କମ୍ପାନୀ କହୁଛି କି କିଛି ବି 2 ମନ୍ଥରେ ଆପଣ 2CC ର ଟର୍ନ ଓଭର କରିକି ଦେଖେଇବାକୁ ପଡିବ, ହେଲା। ଯେମିତି 1CC ର ଯଦି କଥା କହିବା, 1000 ପଏଣ୍ଟ ବୋଲିକି କୁହାଯାଏ। 1000 ପଏଣ୍ଟ ତାର ଯୋଉ ଇଣ୍ଡିଆନ କରେନ୍ସିର ଭ୍ୟାଲ୍ୟୁ ଯଦି କହିବା ମାର୍ଟିନ, ଲଗଭଗ 16ରୁ 17 ହଜାର ଟଙ୍କା ଲାଗିଯାଏ। 16ରୁ 17 ହଜାର ଟଙ୍କାର 1CC ର ଭ୍ୟାଲ୍ୟୁ ଅଛି। ଆଉ ସେମିତି 2CC ର ଯଦି ଭ୍ୟାଲ୍ୟୁ କହିବା, 2CC କୁ ଆମକୁ ଯଦି 2CC କରିବାକୁ ହେଲେ ଆମକୁ 2000 ପଏଣ୍ଟ କମ୍ପାନୀକୁ ଶୋ କରିବାକୁ ପଡିଥାଏ। 2000 ପଏଣ୍ଟ କରିଦେବା ତ ଆମେ 2CC ହେଇଯିବ। ଆଉ 2CC ର ଭ୍ୟାଲ୍ୟୁ ଇଣ୍ଡିଆନ କରେନ୍ସି ହିସାବରେ ଯଦି ଆମେ କହିବା ମାର୍ଟିନ, ତ ଲଗଭଗ 38ରୁ 40,000 ଭିତରେ ହେଇଯାଏ। ହେଲା, अब ଇଏ ତ କ୍ଲିୟର ହେଲା କି ଚାଲ 40,000 କଣ ଆମକୁ ଇଏ ଇନଭେଷ୍ଟମେଣ୍ଟ କରିବାକୁ ପଡିବ କି? ଦେଖନ୍ତୁ ଫ୍ରେଣ୍ଡ, ସିମ୍ପଲ କଥା କି ଫରେଭର ଲିଭିଂ ପ୍ରଡକ୍ଟସରେ ଯଦି ଆପଣ କହିବା, ଏବେ ଆପଣ ଭାବନ୍ତୁ କି ଗୋଟେ ଡକ୍ଟରୀ ଡିଗ୍ରୀ କରିବାକୁ ହେଲେ, ମାନି ନିଅନ୍ତୁ ଆପଣ ଗୋଟେ ଡକ୍ଟର ଡିଗ୍ରୀ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ 4 ବର୍ଷ ଆପଣ ସେଇଠି ଷ୍ଟଡି କରିବାକୁ ପଡିବ, ରାଇଟ୍? କିମ୍ବା ଆପଣ ଭାବନ୍ତୁ ଗୋଟେ IAS officer ହଉଛନ୍ତି, ସେ କଣ କରୁଛି, UPSC ପାଇଁ ସେ ପ୍ରିପାରେସନ ହଉଛି, ସେଇଠି କେତେ ଇନଭେଷ୍ଟମେଣ୍ଟ ହଉଛି ତା ପାଇଁ, ଷ୍ଟଡି ପାଇଁ, କିମ୍ବା ଗୋଟେ IAS officer ହେବା ପାଇଁ ଇନଭେଷ୍ଟମେଣ୍ଟ କରୁଛି, ଗୋଟେ ଡକ୍ଟର ପାଇଁ 4 ବର୍ଷ ଲାଖ ଲାଖ ଟଙ୍କା ଇନଭେଷ୍ଟ କରୁଛନ୍ତି। ତାପରେ ଯାଇକି ତାଙ୍କୁ ଡିଗ୍ରୀ ମିଳିଲା ପରେ ସେ ଜବ୍ ପାଇଁ ସେ ଏଲିଜିବଲ ହଉଛି। ତ ଫରେଭର କ୍ରାଇଟେରିଆ ଯଦି ନଥିବ କିଛି, ମାନେ ଫରେଭର ଇନଭେଷ୍ଟମେଣ୍ଟ ନଥିବ, ତ ଗୋଟେ ସବଜି ମଣ୍ଡି ଭଳିଆ ଚାଲିବ, ଯିଏ ବି ଆସିବ ଆସିବ, ପଳେଇବ। ତ ଫରେଭର କଣ କରିଛି କି ତାର ଗୋଟେ ଏଲିଜିବିଲିଟି କ୍ରାଇଟେରିଆ ରଖିଛି 2CC। ମାନେ ଯେ କମ୍ପାନୀକୁ 2000 ର ପଏଣ୍ଟ ଶୋ କରିକି ଦେଖେଇଦବ, ତ କମ୍ପାନୀ ଜାଣିବ କି ହଁ, ଇଏ ଏଲିଜିବଲ ଅଛି, ହେଲା। ମାନେ ଆପଣଙ୍କୁ 2000 ପଏଣ୍ଟକୁ ଶୋ କରିବାକୁ ପଡିବ 2CC କରିବା ପାଇଁ, ହେଲା। ତ ଇନଭେଷ୍ଟମେଣ୍ଟ କାହିଁ କରିବାକୁ ପଡୁଛି ଆପଣ ଜାଣିଦେଲେ କି କାହିଁ ନା ଇଏ ବିଜନେସ କମ୍ପାନୀକୁ ଆପଣଙ୍କୁ କିଛି ମାଗୁନି ନା ଆପଣଙ୍କୁ କୋଉ ସାର୍ଟିଫିକେଟ ମାଗୁଛି ନା କୋଉ ଆପଣଙ୍କୁ 10th certificate ମାଗୁଛି, କିଛି ନାହିଁ। ସେ ଖାଲି ଚାହୁଁଛି କି ଆପଣ ଯଦି ବିଜନେସ ସଚମେ କରିବାକୁ ଚାହୁଁଛନ୍ତି, ତ ଆପଣ 2CC କରିକି ଦେଖନ୍ତୁ। 2CC କଲେ କମ୍ପାନୀ ଜାଣିବେ କି ହଁ, ଇଏ କମ୍ପାନୀରେ କାମ କରିବାକୁ ଏଲିଜିବଲ ଅଛି। ଓକେ, ତ କେହି ନା କେହି ଫରେଭରରେ 2CC invest କରିବା ପାଇଁ ଦେଖନ୍ତୁ, 2 ମନ୍ଥର ଟାଇମ୍ ମିଳେ। ମୁଁ ଯେମିତି କହିଲି, 2 ମନ୍ଥ ଭିତରେ ଆପଣ ନିଜ ଚଏସ୍ରୁ ପ୍ରଡକ୍ଟ ନେଇପାରିବେ। ଯେମିତିକି ସିସି ମାନେ ଏବେ ଯାଇ ବହୁତ ଜଣଙ୍କ ମାଇଣ୍ଡରେ ଆସିଥିବ ସିସି, ଯେମିତିକି ପ୍ରଡକ୍ଟ କମ୍ପାନୀର ବହୁତ ସାରା ପ୍ରଡକ୍ଟସ ଅଛି, ହେଲ୍ଥ ଆଣ୍ଡ ସପ୍ଲିମେଣ୍ଟ ଅଛି, ସ୍କିନ୍ କେୟାର, ପର୍ସନାଲ କେୟାର, ବହୁତ ସାରା ପ୍ରଡକ୍ଟସ ଅଛି। ଯେମିତିକି ଏଲୋଭେରା ଜେଲ୍ର ଗୋଟେ ଆମର ପ୍ରଡକ୍ଟସର କଥା କହିବା, ଫରେଭର 102 ପଏଣ୍ଟ ଥାଉଛି, କୁଡ଼ା ରହୁଛି ହନିର 105 ପଏଣ୍ଟ ହେଲା, ଏଲୋଭେରା ଜେଲି ଗୋଟେ ରହୁଛି ଯୋଉଟାକି 55 ପଏଣ୍ଟ। ତ କଣ ହଉଛି, ଏମିତି ପଏଣ୍ଟ ହିସାବରେ ଯଦି ଆପଣ ଗୋଟେ ଗୋଟେ ପ୍ରଡକ୍ଟ ଯଦି 2 ମନ୍ଥରେ ବି ଯଦି ଆପଣ ନେଉଛନ୍ତି, ତ 40,000 ଏବଭ ଲାଗିଯିବ। ମାନେ ଆପଣଙ୍କୁ 2000 ପଏଣ୍ଟ କମ୍ପ୍ଲିଟ୍ କରିପାରିବେ। ଏମିତି ପଏଣ୍ଟ 200, 1000 ପଏଣ୍ଟ, 1500 ପଏଣ୍ଟ କରି କରିକି 2000 କମ୍ପ୍ଲିଟ୍ କରିପାରିବ ପଏଣ୍ଟ। ତ ସେଇଥିରେ କଣ ହବ, ଆପଣଙ୍କୁ ଟର୍ନ ଓଭର କମ୍ପାନୀ 40,000 କରିକି ଦେଖିପାରିବେ। କିନ୍ତୁ ଆଉ କିଛି ଅଛି, ଯାହା ପାଖରେ ମାନେ ସେ ଚାହୁଁଛି ୱାନ୍ ସଟ୍ରେ ସେ 2CC କରିବାକୁ ଚାହୁଁଛି, କମ୍ପାନୀର କିଛି ଅଫର ବି ଥାଏ ହେଲା। ସେ ଅଫର ଥ୍ରୁ ବି ଆପଣଙ୍କୁ ଲଗଭଗ 30,000 ସମଥିଙ୍ଗ, 30,000, 31,000 ଭିତରେ ହେଲା ଲାଗିଥାଏ। ମାନେ ଆପଣଙ୍କୁ ଆଉ 10,000 ପାଖାପାଖି ଆପଣଙ୍କୁ ସେଭ୍ ହେଇପାରେ ହେଲା, ଯିଏ ୱାନ୍ ସଟ୍ରେ ନେବାକୁ ଚାହୁଁଛି, ଯାହାକୁ କ୍ଲିୟରିଟି ଅଛି ବିଜନେସ୍। ତ କେହି ନା କେହି 2CCରେ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ ଡେଫିନେଟଲି ଫ୍ରେଣ୍ଡ। ଆଉ ବଟ୍ ଗୋଟେ ଜିନିଷ ମନେ ରଖନ୍ତୁ, ମୁଁ କହିବି 2CC is not an investment. କାହିଁକି ମାର୍ଟିନ, ବହୁତ ଜଣ କଣ ସାର୍, ଆମକୁ 2CC ପାଇଁ କଣ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ କି? ଭାବନ୍ତୁ, ଆପଣ ମାର୍କେଟରେ ଗଲେ, ସବଜି ମଣ୍ଡିରେ ଗଲେ, ଆପଣ ସବଜି ମଣ୍ଡିରେ ଗଲେ, 100 ଟଙ୍କାର ପିଆଜ କିଣିଲେ, କଣ କୁହନ୍ତୁ, ସେଟା ଇନଭେଷ୍ଟମେଣ୍ଟ ହେଲା ନା ତମର ରିକ୍ୱାରମେଣ୍ଟ ହେଲା? ତମକୁ ଦରକାର ଥିଲା ସାମାନ। 100 ଟଙ୍କା ଦେଲାରୁ ସାମାନ ମିଳିଗଲା ହେଲା, ତାକୁ ଇନଭେଷ୍ଟମେଣ୍ଟ କୁହାଯାଇନି।
ନା।
ହେଲା, ଆଉ ଗୋଟେ କଥା ଫ୍ରେଣ୍ଡ, ମାନି ନିଅନ୍ତୁ ଆପଣ ମାନେ ମାର୍କେଟରେ ଗଲେ କି ଗୋଟେ କୋଉ ଗୋଟେ ପ୍ୟାଣ୍ଟ ସାର୍ଟ କିଣିବାକୁ ଯାଉଛନ୍ତି, ଆପଣ ଗୋଟେ 2000 ଟଙ୍କାର ପ୍ୟାଣ୍ଟ ସାର୍ଟ କିଣିକି ଆଣିଲେ, ସେଇଟା ଇନଭେଷ୍ଟମେଣ୍ଟ ହେଲା ନା ଆପଣଙ୍କୁ ଦରକାର ଥିଲା? ଦରକାର ଥିଲା। ଇନଭେଷ୍ଟମେଣ୍ଟ କୋଉଠି କରାଯିବ ଫ୍ରେଣ୍ଡ? ଇନଭେଷ୍ଟମେଣ୍ଟ ମାନେ କଣ କୁହାଯିବ? ଯୋଉଠି ଆପଣଙ୍କର ପଇସା ଲାଗିଲା, ତା ବଦଳରେ ଆପଣଙ୍କୁ କିଛି ମିଳୁନି, ତାକୁ ଇନଭେଷ୍ଟମେଣ୍ଟ କୁହାଯାଏ। ଯେମିତିକି ଗୋଟେ ଡିଜିଟାଲ ପ୍ରଡକ୍ଟ ଅଛି, ଯୋଉଟା ଫିଜିକାଲ ପ୍ରଡକ୍ଟ ନାହିଁ, ସେଟା ତାକୁ ଦେଖାଯାଉ ନାହିଁ। ଯେମିତି ଗୋଟେ କିଛି କୋର୍ସ ଗୁଡାକ ଥାଉଛି, ସେ କୋର୍ସଟା କଣ ନା ଇନଭେଷ୍ଟମେଣ୍ଟ ବୋଲି କହିପାରିବା। ରିଟର୍ଣ୍ଣରେ ଆମକୁ କୋଇ ଫିଜିକାଲ ପ୍ରଡକ୍ଟ ମିଳୁନାହିଁ। ବଟ୍ ଆମେ ଯେମିତିକି ଏବେ ଦୋକାନରେ ଗଲୁ, 5 ଟଙ୍କା ବିସ୍କୁଟ ଗୋଟେ କିଣିଲୁ, 5 ଟଙ୍କା ଦେଲୁ, ସେ 5 ଟଙ୍କା ବିସ୍କୁଟ ଦେଲା ଆମକୁ, ମାନେ ସେଟା ଇନଭେଷ୍ଟମେଣ୍ଟ କହୁନି, କାହିଁକିନା ସାମାନ ଆମକୁ ମିଳିଗଲା ସେମ୍ ଆମାଉଣ୍ଟର। ସେମିତି ଫର ଏଭର ଯୋଉ ଆପଣ 2CC କରୁଛନ୍ତି, 40,000 ଟଙ୍କା ଆପଣ ଲଗାଉଛନ୍ତି, ସେ 40,000 ଟଙ୍କା ସାମାନ ଦେଇଦେବ, ଭ୍ୟାଲ୍ୟୁର MRP value ଦେଇଦେବ ହେଲା। ଆଉ ଗୋଟେ କଥା, ଯୋଉ 30,000 ବି ଯୋଉ 2CC ହଉଛି ଅଫରରେ, ସେଇଥିରେ ବି 30,000 ପ୍ରଡକ୍ଟ ଇକ୍ୱାଲ ଥିବ MRP ହିସାବରେ ହେଲା। ଆଉ ସବୁଠୁ ବେଷ୍ଟ ପାର୍ଟ ହେଇକି ଫରେଭରରେ ବହୁତ ସାରା କହନ୍ତି ଏଠି ତ ଇନଭେଷ୍ଟମେଣ୍ଟ ଲାଗେ ବୋଲି କହନ୍ତି, ବଟ୍ ଭଲ ମାଇଣ୍ଡସେଟ୍ ଯଦି ଦେଖିବେ କି ଇନଭେଷ୍ଟମେଣ୍ଟ ବିଲକୁଲ ନାହିଁ ଏଇଟା କହିବେ, ଆକୁ ରିକ୍ୱାରମେଣ୍ଟ ବି କୁହାଯାଏ ହେଲା। ଆଉ ସିସି ଫରେଭର କୋଇ ନର୍ମାଲ କମ୍ପାନୀ, 170 ଦେଶର କମ୍ପାନୀ ଚାଲିଛି, ଆଇଫୋନ ଭଳିଆ କମ୍ପାନୀ। ତ ଭାବନ୍ତୁ, ସିଏ ତ ଏମିତିରେ କାହାକୁ ବି ଆଣିକି ଜଏନ୍ କରେଇ ଦବନି, କାମ ଦବନି ହେଲା। ତ କମ୍ପାନୀକୁ ଆମକୁ ପ୍ରୁଭ କରିକି ଦେଖେଇବାର ଅଛି। ଯଦି ଆପଣଙ୍କୁ ଲାଇସେନ୍ସ ଦରକାର ବିଜନେସ କରିବା ପାଇଁ, 170 ଦେଶରେ କାମ କରିବା ପାଇଁ ଲାଇସେନ୍ସ ଦରକାର ବିଜନେସ କରିବା ପାଇଁ, ଭଲ ବିଜନେସ ମାଇଣ୍ଡସେଟ୍ ଅଛି, ତ 2CC ଆପଣ କରିପାରିବେ, ବୁଝିପାରିଲେ? ଆଉ 2CC clear ହେଇଗଲା ଆପଣଙ୍କୁ। ସିସି ମାନେ କଣ? ମୁଁ ଯେମିତି କହିଲି, କ୍ୟାଶ କ୍ରେଡିଟ୍ କିମ୍ବା କମନ କରେନ୍ସି। ଆଉ 2CC ମାନେ 2000 ପଏଣ୍ଟ କରିକି ଦେଖେଇବାକୁ ପଡିବ। ଆଉ ଇନଭେଷ୍ଟମେଣ୍ଟ କଥା ମୁଁ କହିଦେଲି କି ହଁ, ଆପଣଙ୍କୁ ଏଠି ଇନଭେଷ୍ଟମେଣ୍ଟ ରିକ୍ୱାରମେଣ୍ଟ ଅଛି, କିନ୍ତୁ ଆପଣଙ୍କୁ ପ୍ରଡକ୍ଟ ନେବାକୁ ପଡିବ, ସିମ୍ପଲ। ଆଉ ବହୁତ ଲୋକ ଏବଂ ମାଇଣ୍ଡରେ କ୍ୱେଶ୍ଚିନ୍ ହେବ, ତ ଭାଇ, ଏଠି ତ ପ୍ରଡକ୍ଟ ବିକିବାକୁ କହୁଛନ୍ତି, ସେଲ୍ କରିବାକୁ କହୁଛନ୍ତି। ଭାଇ, ସିମ୍ପଲ କଥା, ଆପଣ ଗୋଟେ ମୋବାଇଲର ବିଜନେସ କରିବା ଏକ୍ଜାମ୍ପଲ, ତ ଭାଇ, 30,000 ଟଙ୍କାର ମୋବାଇଲ ବିଜନେସ କରିପାରିବ?
ନା।
1.5 ଲକ୍ଷ, ମାନେ ଆପଣଙ୍କୁ ଲକ୍ଷ ଲକ୍ଷ ଟଙ୍କା ଲାଗିଯିବ। ସାମାନ ଆଣିକି ଷ୍ଟକରେ ରଖିବ ହେଲା, ମାନେ ସାମାନ ଆଣିଲେ ତ ବିଜନେସ କରିପାରିବ ନା। ମୋବାଇଲ ନ କିଣିକି ମୋବାଇଲ ବିଜନେସ କରିପାରିବ କି?
ନା।
ନାଇଁ ନା। କପଡ଼ା ଦୋକାନ ଖୋଲିବାକୁ ଚାହୁଁଛ, କେବେ ଦେଖିଛ ଖାଲି ଦୋକାନ, ଲୋକ ବସିଛି ସେଠି, କପଡ଼ା ନାହିଁ, ଆଉ ସେ ବିଜନେସ କରୁଛି?
ନା।
ତ ସେମିତି ଫରେଭର ବି ଯଦି ଆପଣ କରିବାକୁ ଚାହୁଁଛନ୍ତି, ତ ଆଟଲିଷ୍ଟ ପ୍ରଡକ୍ଟ ଆପଣଙ୍କୁ ଆଣିବାକୁ ପଡିବ, ତେବେ କମ୍ପାନୀ ଆପଣଙ୍କୁ କାମ କରିବା ପାଇଁ ଅଧିକାର ଦେବ, ଏଲିଜିବିଲିଟି ଆପଣଙ୍କୁ ମିଳିବ, ରାଇଟ୍ସ ମିଳିବ ଆପଣଙ୍କୁ। I Hope ଆପଣଙ୍କୁ କ୍ଲାରିଟି ହେଇଯାଇଥିବ କି ଫରେଭରରେ 2CC କାହିଁକି କରିବାକୁ ପଡୁଛି, ଇନଭେଷ୍ଟମେଣ୍ଟ ନା ନାହିଁ, ଏଟା ଆପଣ ଜାଣିଦେଲେ। ସିସି ମାନେ କଣ ଆଉ 2CC ମାନେ କଣ। ଆଉ ଯଦି ଡିଟେଲ ଆପଣ ମାର୍କେଟିଂ ପ୍ଲାନ୍ ଯଦି ଜାଣିବାକୁ ଚାହୁଁଛନ୍ତି, ତ ମୁଁ ଡିସ୍କ୍ରିପସନରେ ମୋର ମାର୍କେଟିଂ ପ୍ଲାନ୍ର ଭିଡ଼ିଓକୁ ମୁଁ ଏଡ୍ କରିଦେବି, ଡିଟେଲ ଆପଣ ଯାଇକି ଦେଖିପାରିବେ ହେଲା। କାହିଁକିନା ପଇସା କେମିତି ଆସୁଛି ଫରେଭରରେ, 2CC ମାନେ କଣ, କୋଉ କୋଉ ଲେଭେଲ୍ସ ଅଛି, କୋଉ ଲେଭେଲରେ କେତେ ଇନକମ୍ ଆସୁଛି, ପୁରା କାଲକୁଲେଟ୍ କରିକି କୁହାଯାଇଛି, ଆପଣ ଫ୍ରେଣ୍ଡ ଦେଖିପାରିବେ। ତ thank you so much. ଏଇ କ୍ୱେଶ୍ଚିନ୍ ଆନ୍ସର ଆପଣଙ୍କୁ ମିଳିଯାଇଥିବ। ଯଦି ଆପଣଙ୍କୁ ଭଲ ଲାଗିଛି ଭିଡ଼ିଓ, ତ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓକୁ ସବସ୍କ୍ରାଇବ କରନ୍ତୁ ଆଣ୍ଡ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ଆଉ ସାମ୍ନାରେ ଗୋଟେ ଆପଣଙ୍କୁ ନେମ୍ଟା ଶୋ ହଉଥିବ, ଚ୍ୟାନେଲ ଲିଙ୍କଟା ମୁଁ ବି ଏଡ୍ କରିଦେବି।
ସେ ଭାଇଙ୍କର, ମାର୍ଟିନ ସେମଲି ଭାଇଙ୍କର ଚ୍ୟାନେଲ ଲିଙ୍କ ବି ଆପଣଙ୍କୁ ଯାଇକି ଆପଣ ସବସ୍କ୍ରାଇବ କରିପାରିବେ। ବହୁତ ଭଲ ଭଲ ଭିଡ଼ିଓ ବି ଆପଣଙ୍କୁ ସେଇଠି ମିଳିବ ଫରେଭର ରିଲେଟେଡ୍, ଯେମିତି ଆପଣଙ୍କୁ କ୍ୱେଶ୍ଚିନ୍ ଆନ୍ସର ମିଳିପାରିବ। ଓକେ, ତ thank you so much Martin. ଆଉ ଏଇ କ୍ୱେଶ୍ଚିନ୍ ବହୁତ ବଢ଼ିଆ ଥିଲା କି। ତ thank you so much, friend, ଏତିକି ପାଇଁ।
Thank you. 2C ଆପଣମାନଙ୍କୁ I Hope କି ପୁରା କ୍ଲିୟର ହେଇଯାଇଥିବ ଫ୍ରେଣ୍ଡସ୍। ଓକେ,